Hello guys, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ବନେଇବି ବନ୍ଧାକୋବି ପକୁଡ଼ି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବନ୍ଧାକୋବି ପକୁଡ଼ି ପାଇଁ ମୁଁ ଏଠି ନେଇଛି ବନ୍ଧାକୋବି। ମୁଁ ଏଠି 150 ଗ୍ରାମର ବନ୍ଧାକୋବିକୁ ପତଳା ପତଳା ଲମ୍ବା ଲମ୍ବା କରି କାଟି ଦେଇଛି। ମୁଁ ଏଠି ନେଇଛି 4 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲାୱାର, 6ଟାରୁ 8ଟା ରସୁଣ ପାଖୁଡ଼ା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏଠି ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଇଟା ଅପସନାଲ୍ ଅଛି। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ପ୍ରଥମେ କୋବିକୁ ପକାଇଦେବି, ତାପରେ କାଟିକି ରଖିଥିବା ପିଆଜକୁ ପକାଇଦେବି, ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବି ମୁଁ, କାରଣ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ପକାଇବେ ଲଙ୍କା ଗୁଣ୍ଡ। ଏଥିରେ ମୁଁ ଏବେ କର୍ଣ୍ଣଫ୍ଲାୱାର ପକାଇଦେବି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ନାହିଁ, ଆପଣ ଚାଉଳ ଗୁଣ୍ଡ ପକାଇଦେବେ। ଚାଉଳ ଗୁଣ୍ଡ କି କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ପକୁଡ଼ିଟି ଟିକେ କ୍ରିସ୍ପି ହେଇଥାଏ। ଏଥିରେ ମୁଁ ଏବେ ବେସନର ଅଧା ପକାଇବି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ଅଳ୍ପ ପାଣି ଦେଇ ଆକୁ ଏବେ ଗୋଳେଇବି। ଆଉ ସବୁକୁ ମୁଁ ଭଲ ଭାବେ ମିକ୍ସ କରିକି ଗୋଳେଇବି। ଏଥିରେ ଆଉ ଯେଉଁ ରେଷ୍ଟ ବେସନ ଥିଲା ତାକୁ ବି ପକାଇଦେବି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ଆପଣ ବେଶୀ ପାଣିଆ ଗୋଳେଇବେନି, ଟିକେ ଶୁଖିଲା ଶୁଖିଲା ରହିବ। ମୁଁ ଏଠି ସବୁକୁ ଭଲ ଭାବେ ଗୋଳେଇ ଦେଇଛି। ମୁଁ ଏଠି ପକୁଡ଼ି ଛାଣିବା ପାଇଁ ତେଲ ଗରମ ହେବାକୁ ରଖିଥିଲି। ତେଲ ମୋର ଗରମ ହେଲା ପରେ ମୁଁ ଯେଉଁ କୋବିର ମିକ୍ସଚର୍ ବନେଇଥିଲି ତାକୁ ଏବେ ଗୋଲ ଗୋଲ କରିକି ଗରମ ତେଲରେ ପକାଇଦେବି। ଆପଣ ଆକୁ ଦୁଇ ପଟ ଯାକ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ମୋର ଗୋଟେ ପଟ ଗୋଲ୍ଡେନ୍ ହେଇଯାଇଥିଲା, ମୁଁ ତାକୁ ଲେଉଟେଇ ଦେଇଛି। ମଝିରେ ମଝିରେ ଆକୁ ଏମିତି ଲେଉଟଉଥିବେ, ନହେଲେ ତଳ ପଟ ପୋଡ଼ିଯିବ। ଦେଖିପାରୁଥିବେ ମୋର ଦୁଇ ପଟ ଯାକ ଗୋଲ୍ଡେନ୍ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ ଛାଣିଦେବି। ଆପଣ ଆକୁ ଗରମ ଗରମ ହିଁ ସର୍ଭ କରିବେ। ମୋର ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.